ଶବଦାହର ଧୂଆଁ ନାକରେ ବାଜିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ କ୍ଷତି ସାଧନ ହୋଇଥାଏ। ଗାଲରେ କେବେ ହାତ ଦେଇ ବସିବା ଉଚିତ ନୁହେଁ। ଏହା ଅଶୁଭତ୍ୱ ବୃଦ୍ଧି କରିଥାଏ। ବାମ ହାତରେ ପାଣି ଗ୍ଲାସ ଧରି ପିଇବା ଉଚିତ ନୁହେଁ। ଏହା ମଦ ତୁଲ୍ୟ ହୋଇଥାଏ। ନିଜ ଘରେ ପୂର୍ବକୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇଲେ ମଙ୍ଗଳକାରୀ ହୋଇଥାଏ। ବରଗଛ ଏବଂ ଓସ୍ତ ଗଛ ବିବାହ ହେଲେ କନ୍ୟାଦାନର ଫଳ ମିଳିଥାଏ। ପୂର୍ଣ୍ଣିମାରେ ଦିନ 10ଟା ପରେ ଅଶ୍ୱତ୍ଥ ଗଛ ମୂଳେ ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଝିଅ ପିଲାମାନେ ମନସ୍କାମନା ପୂରଣ କରିବା ପାଇଁ ଗୁରୁବାର ଦିନ ଅରୁଆ ଚାଉଳରେ ହଳଦୀ ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଘରର ମୁଖ୍ୟ ଲୋକଙ୍କ ବେଡରୁମ୍ ଉତ୍ତର ଦିଗରେ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡରୁମ୍ କଲେ ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଏବଂ ଗାଧୁଆ ଘର ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଗାଧୁଆ ଘର ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିଲେ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହେବା ସହିତ ଋଣ ଭାର ବୃଦ୍ଧି କରିଥାଏ। ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କାହାରିକୁ ପଇସା ଉଧାର ଦେବା ଉଚିତ ନୁହେଁ କିମ୍ବା ଉଧାର ନେବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଆକ୍ୱାରିୟମ ରଖିଥିଲେ ବହୁତ ଶୁଭପ୍ରଦ ହୋଇଥାଏ। ଏହା ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଘରର ରୋଷେଇ ଘର କିମ୍ବା ବେଡରୁମରେ ଆକ୍ୱାରିୟମ ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଭଙ୍ଗା ଖଟ କିମ୍ବା ଭଙ୍ଗା ଚେୟାର ଟେବୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରେ ଅଶ୍ୱଗନ୍ଧା ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ଦୁଆର ମୁହଁରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହେବା ସହିତ ଶୁଭପ୍ରଦ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣ ଓ ଉତ୍ତର ପଶ୍ଚିମ କୋଣ ସବୁବେଳେ ଆଲୋକିତ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ବାଲକୋନିରେ ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପାଚିଲା ବେଲ କିମ୍ବା କଇଁଥ ଖାଇବା ଦ୍ୱାରା ଲାଭପ୍ରଦ ହେବା ସହିତ ଶୂଳଝାଡ଼ା ଦୂର ହୋଇଥାଏ। 2 ଚାମଚ ହରିଡ଼ା ଚୂର୍ଣ୍ଣ ସହିତ ମହୁ ଖାଇବା ଦ୍ୱାରା ସର୍ଦ୍ଦି ଦୂର ହୋଇଥାଏ। ଉଷୁମ କ୍ଷୀରରେ 1 ଚାମଚ ଗୁଆ ଘିଅ ମିଶାଇ ପିଇବା ଦ୍ୱାରା ଲାଭପ୍ରଦ ହେବା ସହିତ ପ୍ରସବ ଯନ୍ତ୍ରଣା କମ୍ ହୋଇଥାଏ। ଆମ୍ବ ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କରିବା ଦ୍ୱାରା ନପୁଂସକତା ଦୂର ହୋଇଥାଏ। ଆମ୍ବ ପତ୍ରକୁ ସିଝାଇ ତାର ପାଣିକୁ ଦିନକୁ 2 ଥର ସେବନ କଲେ ଡାଇବେଟିସ୍ ନିୟନ୍ତ୍ରଣ ହୋଇଥାଏ। ଶୁଣ୍ଠି ଚୂର୍ଣ୍ଣ ସହିତ ମହୁ ମିଶାଇ ଖାଇବା ଦ୍ୱାରା ପାରାଲିସିସ୍ ରୋଗରୁ ଉପଶମ ମିଳିଥାଏ। ମୁଣ୍ଡରୁ ଚୁଟି ଉପୁଡ଼ୁଥିଲେ ଆମ୍ବ ଆଚାର ତେଲକୁ ଲେପ ଦେଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ପିଲା ଜନ୍ମ ପରେ କ୍ଷୀର ବୃଦ୍ଧି ପାଇଁ ଖାଦ୍ୟ ଖାଇବା ସହିତ କିଛି ରସୁଣ ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ।
ଧନ ପ୍ରାପ୍ତି ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖିବା ଉଚିତ। କେବେ ବି ଅଳିଆ କରିବା ଉଚିତ ନୁହେଁ। ଘରର ଉତ୍ତର ଦିଗକୁ କୁବେରଙ୍କ ଦ୍ୱାର କୁହାଯାଏ। ତେଣୁ ଉତ୍ତର ପୂର୍ବ ଦିଗରେ ଜୋତା ଷ୍ଟାଣ୍ଡ କରିବା ଉଚିତ ନୁହେଁ। ଘରର ଉତ୍ତର ଦିଗରେ ମିରର କିମ୍ବା କୁବେର ଯନ୍ତ୍ର ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମିରା ଦକ୍ଷିଣ ପଶ୍ଚିମ କୋଣରେ ଉତ୍ତର ପୂର୍ବକୁ ମୁହଁ କରି ରଖିବା ଉଚିତ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରର ଆଲମାରି ଦକ୍ଷିଣ ପଶ୍ଚିମକୁ ମୁହଁ କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆଲମାରି ଭିତରେ ଲାଲ କପଡ଼ାରେ ଜିନିଷ ରଖିଲେ ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘର ଭିତରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ ଅନାବଶ୍ୟକ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ବୃଦ୍ଧି କରିଥାଏ। ଘରର ଝରକା ଏବଂ କବାଟକୁ ସଫା ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଜାଇ କରି ରଖିବା ଉଚିତ। ଏହାଦ୍ୱାରା ଧନ ବୃଦ୍ଧିରେ ସହାୟ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ ରଖିଲେ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘରର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ପାଣି ଟାଙ୍କି ରଖିବା ଉଚିତ ନୁହେଁ। ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରେ ଯଦି କେଉଁ ଜାଗାରୁ ପାଣି ଲିକ୍ କରୁଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଘରେ ବାଥରୁମ୍ ଉତ୍ତର ପଶ୍ଚିମ ଦିଗରେ କଲେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥହାନି ହୋଇନଥାଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖିବା ଉଚିତ ନୁହେଁ। ଏହା ଧନ ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଘରର ଛାତ ଉପରେ ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଏହା ଶୁଭପ୍ରଦ ହେବା ସହିତ ଧନ ପ୍ରାପ୍ତିରେ ସହାୟ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ବୁଦ୍ଧଙ୍କ ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହି ଯାଉଥିବା ନଦୀର ଫଟୋ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ବାଇଗିଣୀ ରଙ୍ଗ ଧନ ପ୍ରାପ୍ତି ପାଇଁ ଶୁଭପ୍ରଦ ହୋଇଥାଏ। ତେଣୁ ଘରର ରଙ୍ଗ ବାଇଗିଣୀ କରିବା ଦ୍ୱାରା ଲାଭଦାୟକ ହୋଇଥାଏ। ଓମ୍ ହ୍ଲିଂ ହ୍ଲିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ଏହି ମନ୍ତ୍ର ସକାଳୁ ପାଠ କଲେ ମଙ୍ଗଳକାରୀ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ମାସର ପ୍ରଥମ ଶୁକ୍ରବାର ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜଳାଇ କ୍ଷୀରି ଭୋଗ ଲଗାଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। 7 ବର୍ଷରୁ କମ୍ ଆୟୁର କନ୍ୟାମାନଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଓମ୍ ଶ୍ରୀ ଶ୍ରୀୟେ ନମଃ ଏହି ମନ୍ତ୍ର ପାଠ କଲେ ମଙ୍ଗଳକାରୀ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିବା ଦ୍ୱାରା ଲାଭଦାୟକ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ହାତରେ ଚାନ୍ଦିର ମୁଦି ପିନ୍ଧି ଗରିବ ବ୍ରାହ୍ମଣଙ୍କୁ ଅରୁଆ ଚାଉଳ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ପାଣିରେ ଅଳ୍ପ ଦହି ମିଶାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଠାରେ ଦିଆଯାଇଥିବା ଚନ୍ଦନ ମସ୍ତକରେ ଲଗାଇଲେ ଶୁଭପ୍ରଦ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ି ହଳଦୀ ଲଗାଇ ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଓମ୍ ଶ୍ରୀ ନମଃ ଏହି ମନ୍ତ୍ର ଜପ କରି 11ଟି କଉଡ଼ି ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ି ଜଳରେ ପ୍ରବାହିତ କଲେ ଲାଭପ୍ରଦ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।